Hi friends, welcome to RNK Odia Facts. Bernie Cooper, ଏହି ବ୍ୟକ୍ତିର ବୟସ ହେଉଛି 70 ବର୍ଷ। ସେ ପ୍ରମାଣ କରୁଛନ୍ତି ଯେ age is just number, ମାନେ ଆମର ବୟସ ହେଉଛି ଖାଲି ନମ୍ବର। କାରଣ ସେ 70 ବର୍ଷ ବୟସରେ ବଡି ବିଲ୍ଡିଂ ଚାମ୍ପିୟନ ହୋଇଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଅଳ୍ପ ବର୍ଷ ବୟସରେ ହାର ମାନନ୍ତି, କିନ୍ତୁ ଏହି ବ୍ୟକ୍ତିକୁ ଦେଖନ୍ତୁ। ମଣିଷମାନଙ୍କର ଖାଦ୍ୟ ପାଇଁ ଗୋଟେ ସେକେଣ୍ଡରେ 1776 ପ୍ରାଣୀଙ୍କୁ ମାରୁଛନ୍ତି। ଆପଣମାନେ ସମସ୍ତେ ଏରୋପ୍ଲେନ୍ରେ ଯାତ୍ରା କରିଥିବେ। ଅଧିକାଂଶ ଏରୋପ୍ଲେନ୍ରେ ନୀଳ ରଙ୍ଗର ସିଟ୍ ଥାଏ। ଏପରି ଥିବାର କାରଣ ନୀଳ ରଙ୍ଗର ଗଭୀର ଛାୟା ଦ୍ୱାରା ଶରୀରରେ ଶାନ୍ତକାରୀ ରାସାୟନିକ ପଦାର୍ଥ ଉତ୍ପାଦନ କରିଥାଏ। ଏହାଦ୍ୱାରା ଯାତ୍ରୀମାନଙ୍କର ଥିବା ଚିନ୍ତା ଏବଂ ଭୟକୁ ଶାନ୍ତି କରାଇଥାଏ। ରେଡବୁଲ୍ କମ୍ପାନୀ ଥରେ ରେଡବୁଲ୍ ପିଇବା ଦ୍ୱାରା ତୁମକୁ ଡେଣା ଆସିବ, ଏମିତି ଏକ ଟ୍ୟାଗଲାଇନ୍ କରି ଆଡ଼ଭର୍ଟାଇଜମେଣ୍ଟ କରିଥିଲା। ହେଲେ କାନାଡ଼ିଆନରେ ଜଣେ ବ୍ୟକ୍ତି ସବୁଦିନ ରେଡବୁଲ୍ ପିଇ ତାର ଡେଣା ନ ଆସିବାରୁ ରେଡବୁଲ୍ ବିରୋଧରେ କେସ୍ କରିଥିଲା। ଏହି କେସ୍ରେ ସେ ବ୍ୟକ୍ତି ଜିତିବାରୁ ରେଡବୁଲ୍ କମ୍ପାନୀ ତାକୁ 1 କୋଟି 30 ଲକ୍ଷ ଟଙ୍କା ଦେଇଥିଲା। ଦୁନିଆରେ ଦ୍ରୁତତମ ବୃଦ୍ଧି ପାଉଥିବା ଦେଶ ହେଉଛି ଦୁବାଇ। 1991 ମସିହାରେ ଗୋଟିଏ ସ୍କାଇ କ୍ରାପର ବିଲ୍ଡିଂ ଥିଲା, କିନ୍ତୁ ବର୍ତ୍ତମାନ ସେ ଦେଶରେ 400ଟି ସ୍କାଇ କ୍ରାପର ବିଲ୍ଡିଂ ଅଛି। ଦୁନିଆରେ ସବୁଠାରୁ ଟଲେଷ୍ଟ ବିଲ୍ଡିଂ ବୁର୍ଜ ଖଲିଫା ସେହି ଦେଶରେ ହିଁ ଅଛି। ସେହି ବିଲ୍ଡିଂର 164 ମହଲା ଅଛି। 1945 ମସିହାରେ ଜଣେ ବ୍ୟକ୍ତି ଟୋକିଓ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କର ପାସପୋର୍ଟରେ ଟାରୱେଟ୍ ନାମକ ଦେଶ ପାଇଁ ଭିସା ଇସ୍ୟୁ ହୋଇଥିଲା। ହେଲେ ସେହି ଦେଶ ଆମ ପୃଥିବୀରେ ନାହିଁ, କିନ୍ତୁ ତାଙ୍କ ପାଖରେ ଥିବା ଭିସା ସମସ୍ତ ଦେଶ ପାଇଁ ଥିଲା ଏବଂ ସେ କହିଥିଲେ ଯେ ଆମ ଦେଶ ହେଉଛି 1000 ବର୍ଷର ପୁରୁଣା। ଏହା ଶୁଣିବା ପରେ ସେଠାକାର ପୋଲିସମାନେ ତାଙ୍କୁ I secure ରୁମ୍ରେ ରଖିଥିଲେ, କିନ୍ତୁ ସେହି ବ୍ୟକ୍ତି ରୁମ୍ରୁ ଅଦୃଶ୍ୟ ହୋଇଥିଲେ। କେତେକ ବିଶେଷଜ୍ଞମାନେ କହିଛନ୍ତି ଯେ ଆମ ୟୁନିଭର୍ସ ସହ ସମାନ ଥିବା ୟୁନିଭର୍ସରୁ ଆସିଛନ୍ତି। ସାଉଦିରେ ଜଣେ ରାଜକୁମାର ଥରେ କ୍ରିଷ୍ଟେନ୍ ଷ୍ଟେୱାର୍ଟଙ୍କ ସହ 15 ମିନିଟ୍ କଥା ହେବା ପାଇଁ 5 ଲକ୍ଷ ଡଲାର ଦେଇଥିଲେ। ସେହି ଟଙ୍କା ସବୁ ହରିକେନ୍ ସ୍ୟାଣ୍ଡି ରିଲିଫ୍ ଫଣ୍ଡକୁ ଦାନ କରିଥିଲେ। ଯଦି ତମେ 15 ବର୍ଷ ବୟସରେ ପୃଥିବୀକୁ ଛାଡ଼ି ସ୍ପେସ୍ ସିପ୍ରେ ଆଲୋକ ବେଗ ସହ 5 ବର୍ଷ ପର୍ଯ୍ୟନ୍ତ ମହାକାଶରେ ବିତାଇବେ, ଯେତେବେଳେ ତମେ ପୃଥିବୀକୁ ଫେରିବ ତମର ବୟସ 20 ବର୍ଷ ହୋଇଥିବ, କିନ୍ତୁ ତମର ସାଙ୍ଗମାନେ ଯେଉଁମାନେ କି ତମ ସହ 15 ବର୍ଷ ବୟସରେ ମିଶିଥିବେ, ସେମାନଙ୍କର ବୟସ 65 ବର୍ଷ ହୋଇଥିବ। ଏହି ଘଟଣାକୁ ଫିଜିକ୍ସରେ ଟାଇମ୍ ଡିଲେସନ୍ କୁହାଯାଏ। ମେରି କମ୍ ବକ୍ସିଂ ଚାମ୍ପିୟନରେ ଯୋଗ୍ୟତା ହାସଲ କରିବା ପାଇଁ 4 ଘଣ୍ଟା ମଧ୍ୟରେ 2 କେଜି ଓଜନ ହ୍ରାସ କରିଥିଲେ। 4 ଘଣ୍ଟା ମଧ୍ୟରେ 2 କେଜି ଓଜନ କମ୍ କରିବା ପାଇଁ ସାଧାରଣ ମଣିଷ ପାଇଁ ହେଲେ ଅସମ୍ଭବ ଅଟେ। ପ୍ୟାରେଟ୍ସମାନଙ୍କର ଗ୍ରୁପକୁ ଇଂଲିଶରେ ବିଜନେସ୍ କୁହାଯାଏ।